ଇରେ, ଗେଟଟା କଣ ଏମିତି କେଁ କେଁ ସାଉଣ୍ଡ ହେଲା? କିଏ ଆସିଲା ନା କଣ? କିଏ ଆସେ? ଇଏ ଜଇଁ ପୁଅ।
ବାପା ନମସ୍କାର।
ହଉ ହଉ ରେ ବାପା।
ବାପା, ଏଇଠି ମୁଣ୍ଡିଆ ମାରୁଛି।
ଦୀର୍ଘାୟୁ ପରମାୟୁ ସର୍ବାରିଷ୍ଟ ଶାନ୍ତି ଆୟୁଷ୍ମାନ ଭବ ତଥାସ୍ତୁ। ଭଗବାନ ତୁମର ମଙ୍ଗଳ କରନ୍ତୁ ରେ ବାପା, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ଆରେ ବାପା, ଉଠ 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 ଉଠ। ଆରେ ବାପା, ଇଏ ହଠାତ୍ ଏମିତି ସକାଳୁ ସକାଳୁ ଆସିଲ କୁଆଡେ? ମୁଁ ବୁଝିପାରୁନି, କଣ ଅସୁବିଧା ହେଇଛି କି? ଇଏ ବାପା, ତମେ ଆସିଲ, ଇଏ ଝିଲି କୁଆଡେ ଗଲା କି? କାହିଁ ତ ଦେଖା ଯାଉନି।
ନାଇଁ ବାପା, ସିଏ ଆସିନି, ମତେ ପଠେଇଛି। ଝିଲି କହିଲା ଯାଅ ବାପାଙ୍କୁ ଟିକେ ସାହାଯ୍ୟ କରିବ, ସେଥିଲାଗି ମୁଁ ପଳେଇ ଆସିଲି ଆଉ।
ଆରେ ବାପା, ତମେ ମତେ କଣ ସାହାଯ୍ୟ କରିବ? ଆଚ୍ଛା ହଉ ହଉ, ଠିକ ଅଛି, ତେବେ ଆସ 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 ଆସ, ଘରକୁ ଆସ।
ଚାଲନ୍ତୁ ବାପା, ଚାଲନ୍ତୁ।
ଆସ ଆସ ଆସ, ଘରକୁ ଆସ। ଇଏ ବାପା, ତମେ କଣ ଏଠି ସବୁଦିନ ପାଇଁ ରହିବାକୁ ଆସିଛ?
ଆଉ ମୁଁ ପରା ରହିବା ପାଇଁ ଆଇଛି।
ହରି ଓମ୍, ହରି ଓମ୍। ସରିଗଲା, ସରିଗଲା କଥା, ସରିଗଲା କଥା।
ଆଉ କୁଆଡେ ଯିବି? ମତେ ଝିଲି ପଠେଇଛି।
ଏ ହେଲା ଯେ, ତମେ ପୁଣି ମତେ କଣ ସାହାଯ୍ୟ କରିବ?
ଓହୋ, ପୁଣି ଫେଣେଇଲେ ଆଉ। ବାପା, ଖୋଲିକି କହିବାକୁ ପଡିବ ଆଉ ନା, ପୁରା ଖୋଲିକି କହିବାକୁ ପଡିବ। କେବଳ ଝିଅ ଆପଣଙ୍କର ପଠେଇଛି ବୋଲି ମୁଁ ବାଧ୍ୟରେ ଆସିଲି ଆପଣଙ୍କୁ ଟିକେ ସାହାଯ୍ୟ କରିବା। ବାପା, ଏଠୁ ଯାହା ଇନକମ ଟି ହବ ମୁଁ ଘରକୁ ପଠେଇଲେ ଘର ପରିବାର ମୋର ପ୍ରତିପୋଷଣ ହବ।
ୟାକୁ ଜୋଇଁ ପୁଅ କଣ କଲାଣି ଏଠି ରହିବ? ହରିଓମ ହରିଓମ, ସବୁ ସରିଗଲା କଥା, ସବୁ ସରିଗଲା କଥା। ଇଏ ରଙ୍କ ଛଚିଛି ଧନ, ଇଏ ମୂଷା କରିବ ଜଳପାନ। ଇଏ ସରିଗଲା ରେ ବାପା, କଥା ସରିଗଲା। ଇଏ ନାଇଁ ନାଇଁ, ମୁଁ କଣ କହୁଥିଲି କି,
ବାପା, କଣ କହିଲ କି? ଆଜ୍ଞା, କୁହନ୍ତୁ, କହୁନାହାନ୍ତି।
ଇଏ ତମେ ତ ଏଠି ସବୁଦିନ ପାଇଁ ରହିବ ବୋଲି କହୁଛ।
ପୁରା ତ ରହିଲି ପରମାନେଣ୍ଟ ଆଉ।
ଇଏ ମୁଁ କଣ କହୁଥିଲି କି, ଇଏ ତମେ ରୋଷେଇ ବାସ ଜାଣିଛ ନା ନାହିଁ?
ଆଏ ବାପା, ରୋଷେଇ ବାସ, ଝାଡୁ ମରା, ଲୁଗା ସଫା, ଘର ଓଳିଆ, ଦାଣ୍ଡ ଓଳିଆ, ଗଛରେ ପାଣି ଦବା, ଗଛ ଲଗେଇବା, କୋଉ କାମରେ ମତେ ବାଉନିବେ ନାହିଁ। ସବୁ କାମ କରି ଆପଣଙ୍କ ପୁରା ପରିଷ୍କାର କରିଦେବି।
ତମେ ଏତେ ପ୍ରକାର ଜାଣିଛ?
ପୁରା ପରିଷ୍କାର, ପୁରା ନିଟ୍ ଆଣ୍ଡ କ୍ଲିନ୍, ସଫା।
ଇଏ ହେଲା ଯେ, ହଁ, ତୁମେ ତ ସବୁ କାମ କରିବ ବୋଲି କହୁଛ। ଯାହା ହଉ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ହେଲା, ଭଲ ହେଲା। ଇଏ ବାପା, ତମେ ଗୋଟେ କାମ କର, ଏଠି ମୁଁ କଣ କହୁଥିଲି କି, ଟିକେ ରୋଷେଇ ଘରକୁ ଯାଇକି ଚାହା ଦି କପ ଟିକେ କରିଆଣ, ଭାରି ଭଲ ହୁଅନ୍ତା।
କହୁନାହାନ୍ତି। ହଁ, ଏଇ କଥା, ସାଙ୍ଗେ ସାଙ୍ଗେ ଆଉ ଯାଉଛି, ସାଙ୍ଗେ ସାଙ୍ଗେ।
ବାମ୍ଫ ଲବୁ ରେ ମୋ ବାମ୍ଫ। ଯାରେ ପୁଅ, ବାମ୍ଫ ଲବୁ, ଆଇଛୁ, ବାମ୍ଫ ଲବୁ। ଯାହା ହଉ, ହେ ପ୍ରଭୁ ଈଶ୍ୱର, ଯାହା କରନ୍ତି ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଯାହା ସାର୍ ଚାକର ବାକର ନଥିଲେ, ହଠାତ୍ ଜୋଇଁକୁ ଆସି ଜୁଟିଲେ। ଯାହା ହଉ, ମଣିଷ ଏଥର ଖାଇ ପିଇ ଆରାମସେ ଗୋଡ଼ ଉପରେ ଗୋଡ଼ ପକେଇ ବସିବ।
ବାପା, ବାପା, ଚା ନିଅ ବାପା, ଚା।
ଇଏ ଜୋଇଁ ପୁଅ, ତମେ ଏତେ ଫାଷ୍ଟ?
ଆହା।
ହଉ ହଉ ହଉ, ବସ। ଇଏ ଜୋଇଁ ପୁଅ,
ବୁଢା ପାଗଳ ହେଇଛି ନା କଣ? ଖାଲି 3 1 3 1 3 1 1 1 3। ଏଇ କଣ? ଏ ବୁଢା ପୁରା ପାଗଳ ହେଇଗଲା। ହଁ, ପୁରା ଫୁଲ ପାଗଳ ହେଇଗଲା ବୁଢା।
ଇଏ ବାପା, ଇଏ ତୁମକୁ ତ କହିଥିଲି ମୁଁ ଗୋଟାଏ ଚାହା ଆଣିବା ପାଇଁ, ଇଏ ତିନି ପ୍ରକାର ଚାହା କଣ ଆଣିକି ଆସିଲ?
ଆଜ୍ଞା। ବାପା, ପୁଣି ଆପଣ ଫେଣେଇଲେ ଆଉ। ବାପା, ଆପଣ ଆଜି ପର୍ଯ୍ୟନ୍ତ ଖାଲି ନାଲି ଚା ପିଇ ଆଇଛନ୍ତି, ଖାଲି ନାଲି ଚା। ମୁଁ ବାପା ଫ୍ଲେଭର ବାଲା ଟି ଆଣିଛି।
ଇଏ ବାପା, ମୁଁ କଣ କହୁଥିଲି କି?
ଆଜ୍ଞା, କହୁନାହାନ୍ତି।
ଇଏ ଫେବର କଣ?
ଆ?
ଫେବର କଣ?
ମସଲା ଟି, ଦୁନିଆ ପ୍ରକାରର ମସଲା, ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଶୁଣ୍ଠି, ତାକୁ ମିଶେଇକି ଗୋଟେ ଟି। ଗ୍ରୀନ୍ ଟି, ପୁରା ନେଳିଆ କଲରର ଟି। ଲେମନ ଟି, ଲେମ୍ବୁ। ଆପଣଙ୍କ ବାରିପଟେ ଲେମ୍ବୁ ହେଇଛି, ମୁଁ ଦେଖିଲି ରୋଷେଇ ଘର ଝରକାରେ ମତେ ଦେଖାଗଲା, ଗୋଟେ ଛିଣ୍ଡେଇ ଆଣିଲି, ଲେମନ ଟି ଗୋଟେ କରିଦେଲି। ଇଏ ଗୋଟେ ଫ୍ଲେଭର, ଦେହ ପାଇଁ ହିତ, ଆପଣଙ୍କ ହାଡ଼ ଗୋଡ଼ ମଜବୁତ ରହିବ, ମଜବୁତ ପୁରା ରହିବ।
ରଖରେ ତମ ମଜବୁତ ବୋପା ଝିଅରେ, ମୁଁ ନାଲି ଚା ପିଇବି, ମୋର ଦିନ ଯାଉଥିଲା। ଇଏ ମତେ ଦେଖଉଛୁ ଲେମନ ଟି। ଏ ବାପା, ମୁଁ କଣ କହୁଥିଲି କି?
ଆଜ୍ଞା।
ଇଏ ଯୋଉ ତିନି ପ୍ରକାର ଚାହା ଅଛି, ଇଏ ତମେ ଟିକେ କହୁନ କୋଉ ଫ୍ଲେଭରର ମୁଁ ଟିକେ ପିଇବି।
ବାପା, ଆପଣ ଗୋଟେ କାମ କରନ୍ତୁ, ଲେମନ, ଆପଣ ଗୋଟେ କାମ କରନ୍ତୁ ବାପା, ମସଲା ଟି ପିଅନ୍ତୁ। ପୁରା ମସଲା ଟି।
ମସଲା ଟି। ତେବେ ଠିକ ଅଛି, ମୁଁ ଦେଖୁଛି।
ଆଜ୍ଞା, ପୁରା ମସଲା ଟି। ଚାଖୁନାହାନ୍ତି, ଚାଖନ୍ତୁ ବାପା।
ଇଏ ଜୋଇଁ ପୁଅ।
ଆଜ୍ଞା।
ଇଏ ତ ପିତା ଲାଗୁଛି।
ଓହୋ, ଅରୁଆ ଭିତରେ ମୁସ୍କିଲ ହେଇଗଲା।
ଯାହା ଆଜି ମୋ ପଇସା ଗୁଡ଼ା ସବୁ ବର୍ବାଦ କରିସାରିଲାଣି, ପୁଣି କହୁଛି ଫେବର। ମତେ ଦେଖଉଛି ଫେବର ନା ଫେଲର।
କଣ ଚା ଭଲ ଲାଗିଲାନି କି?
ଚୁପ୍। ଚା ମତେ ଦେଖଉଛି। ଆରେ, ଏତେ ପିତା କରୁଛି, ମୋ ଶରୀର ପିତା କରିସାରିଲାଣି। ତୁ ବି ଚାଖିଲେ ମାନେ ତୁ ପିତା ହେଇଯିବୁ। ଯାହା ତ କଲୁ କଲୁ, ସକାଳୁ ସକାଳୁ ଗୋଟେ ମୋ ପଇସା ବର୍ବାଦ କରିକି ପିତା ଚାହା ଦେଇକି ମୋ ଶରୀରଟା ପିତା କରିସାରିଲାଣି। ହଉ ହଉ। ଇଏ ବାପା, ମୁଁ କଣ କହୁଥିଲି କି?
କହୁନାହାନ୍ତି ବାପା।
ଆରେ, ଇଏ ତ କଣ ସବୁ ନାଲି ଦେଖାଯାଉଛି, ଇଏ କୋଉଟା ମୁଁ ପିଇବି? ଆଚ୍ଛା ହଉ, ଦେଖି ଗୋଟେ ଭଲ ଚାହା ଟିକେ ଦେଲୁ।
ଆରେ, ଏବେ ମୁଁ କୋଉ ଚାହାଟା ଦେବି? ବୁଢ଼ା ଗୋଟେ ଚାହା ଦେଲି, ବୁଢ଼ା ରାଗିଗଲା, ଛୁଆ କଷା ହେଇଗଲା। ଆଉ ଆରେ, ଏଇ ଚାଟା ଦେଇଥିଲି କି ଏ ଚାଟା ଦେଇଥିଲି, କଣ କରିବି? ଛାଡ଼, ଏ ମସଲା ଚାଟା ଦେଇଥିଲି ବୋଧେ। ଏଇ ଗୋଟାକ ମସଲା ଚା, ବୁଢ଼ାକୁ ଯାଉଛି ଗ୍ରୀନ୍ ଟି ଦେଇଦେବି। ବାପା, ଏଇଟା ନିଅନ୍ତୁ, ଏଇଟା ଗ୍ରୀନ୍ ଟି।
ହଉ ହଉ, ଦେ ଦେ। ଯାହା ତ କଲୁ କଲୁ, ସକାଳୁ ସକାଳୁ ଶରୀରଟାକୁ ନ ପିତା କରିସାରିଲାଣୁ। ଆଉ ଦେଖେ କେମିତିଆ କଣ ଟି କରିଛୁ। କିରେ ବାପା, ଆରେ ଇଏ ଚାହା କରିଛୁ ନା ଆଉ କଣ କରିଛୁ?
ଆଜ୍ଞା।
ଆରେ, ଇଏ କଣ ଚିକେନ ଝୋଳ ଭଳିଆ ବାସ୍ନା ହଉଛି? ଇହା ପୁଅ କୂଳ ପାର୍ଶ୍ୱ କୂଳ ବର୍ଜିତ କୂଳ ବାଳୁ, ଇହା ପୁଅ ବଣବାଲୁ, ଇଏ ଅସରପା ଗୋଟେ ଚଢେଇ ନା ଜୋଇଁ ପୁଅ ଗୋଟେ ମଣିଷ? ଇଏ ଛିଚି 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 ର କଥା।